କଳିଙ୍ଗ ଟିଭିର ମହାପ୍ରଭାବ। ଦୀର୍ଘ 4 ବର୍ଷ ପରେ ଅନ୍ଧାର ଦୁନିଆରୁ ଆଲୋକିତ ହେଲା ବରଗଡ଼ ଜିଲ୍ଲା ଭେଡେନ ବ୍ଲକ କୁଦୋପାଲି ଟିକରାପଡ଼ା ଗାଁ। କିଛିଦିନ ହେଲା ଗାଁର ପ୍ରତି ଘରକୁ ବିଦ୍ୟୁତ ତାର ଦିଆଯାଇଥିଲା, ଟ୍ରାନ୍ସଫର୍ମର ବି ଲଗାଯାଇଥିଲା। ହେଲେ 4 ବର୍ଷ ହେଲା ବିଦ୍ୟୁତ ସଂଯୋଗ ହୋଇପାରୁନଥିଲା। ଫଳରେ ସାଧାରଣ ଲୋକଙ୍କଠାରୁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାପରେ ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରିତ ହୋଇଥିଲା। ଏହାପରେ ବିଦ୍ୟୁତ ବିଭାଗ ତତ୍ପରତା ଦେଖାଇବା ସହିତ ବିଦ୍ୟୁତ ସଂଯୋଗ କରିଛି। ଏଥିପାଇଁ ଗାଁ ଲୋକ ବିଦ୍ୟୁତ ବିଭାଗ ଏବଂ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
4 ବର୍ଷ ହେଲାନ ଖୁଟ ପଡ଼ିଥିଲା, ଟ୍ରାନ୍ସଫର୍ମର ଲଗା ହେଇଥିଲା, ଲେକିନ୍ ଲାଇନ୍ ଲଗା ହଉନାଇଥାଇ। ସେଥିପାଇଁ ଆମେ ବହୁତ ଅସୁବିଧାରେ ରହୁଥିଲୁ, ପାଠ ବି ପଢ଼ି ନ ପାରୁନାହାନ୍ତି। ଆଉ ଲାଇନ୍ ଟିକେ ଆସିଲା ଯେ ଆମେ ପାଠ ବି ପଢ଼ିପାରୁ। କଳିଙ୍ଗ ଟିଭିରେ ନ୍ୟୁଜ୍ ଛାଡ଼ିଲା ଦିନୁ ସାର୍ମାନେ ବରଗଡ଼ର ଆସିକରି ଆମର ଆଜିକା ବିଜୁଳି ଲଗାଇଲେ।
ଆଜିରକା ବହୁତ ଦିନ ପରେ, 4-5 ବରଷ ପରେ ଟ୍ରାନ୍ସଫର୍ମର ବସିକରି ଲାଇନ୍ ଲାଗିଛେ। ଆରୁ ଆଜିର ଆମେ ମାନେ ଗୋଟେ ନୂଆ ଦୁନିଆକେ ଆସିଛୁଁ ବାଗିର୍ ଲାଗୁଛେ। ଆମର ଛୁଆ ପିଲା ଆଜି ବହୁତ ହସି ଖୁସି ଅଛନ୍। ସେଥିର୍ଲାଗି ମୁଇଁ ଆମର କଳିଙ୍ଗ ଟିଭି ମାଧ୍ୟମକେ ମୁଇଁ ବହୁତ ମୋର କୃତଜ୍ଞତା ଜଣାଉଛେ।
ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଥିଲା, କେନ୍ସି କି ଏକ୍ଜାମ୍ ପାସ୍ କି ହେଲେ ବି ବହୁତ ପ୍ରୋବ୍ଲେମ୍ ହଉଥିଲା। ପ୍ଲସ୍ ସ୍କୁଲ ଆୱାର ବେଲେ ବି ପଢ଼ି ନା ପାରତେ। ଆର୍ ଇହାଦେ ଯେତେବେଲେ କଳିଙ୍ଗ ନ୍ୟୁଜ୍କେ ଗଲୁ ଆଉ କଳିଙ୍ଗ ନ୍ୟୁଜ୍କେ କମ୍ପ୍ଲେନ୍ କଲୁ, ଯେତେବେଲେ କଳିଙ୍ଗ ନ୍ୟୁଜ୍ରେ ଛାଡ଼ଲୁ, ଇହାଦେକା ଲାଇନ୍ ଦେଇଛନ୍ତି, ବହୁତ ଖୁସି ଲାଗୁଛି।
କଳିଙ୍ଗ ଟିଭିର କର୍ମଚାରୀଙ୍କ ତତ୍ପରତାର ଦ୍ୱାରା ତାଙ୍କର ଆକ୍ଟିଭନେସ୍ ଦେଖେଇକରି ଆଜିକା ପ୍ରଶାସନିକ ଖବର ଯେତେବେଳେ ପହଞ୍ଚିଲା, ଆଉ ସେ ବିଦ୍ୟୁତ ବିଭାଗର କର୍ମଚାରୀ ତାଙ୍କୁ ବି ବହୁତ ଧନ୍ୟବାଦ। ସେମାନେ ବି ସାଙ୍ଗେ ସାଙ୍ଗେ ଆମର ଆକ୍ସନ୍ ନେଇକରି ତୁରନ୍ତରେ ତାମାନେ ସେ ଜିନିଷଟା କରିପାରିଲେ। ଆଉ ବର୍ତ୍ତମାନ ସମଗ୍ର ଘରେ ହସି ବାହାରୁଛେ, ସମଗ୍ର ମୁହେଁ ହସି ବାହାରୁଛେ, ଆର୍ ସମସ୍ତଙ୍କର ଘରେ ଅନ୍ଧାରଟା ଉଜାଲା ଦିଶି ଯାଇଛେ।
କିନ୍ତୁ ରିଏଲି ଯୋଉଠି ଗୋଟେ ପାର୍ସିଆଲି ଇଲେକ୍ଟ୍ରିଫାଏଡ୍ ହାମଲେଟ୍ ଅଛି, ସେଠି କ'ଣ ହେଇଛି, ଲୋକମାନେ ବିଜୁଳି ଶକ୍ତି ଦେଖିଛନ୍ତି, କିନ୍ତୁ ଅଥରାଇଜ୍ କନେକ୍ସନ୍ ଆମେ କିଛି ଦେଉଛୁ। କିନ୍ତୁ ଏଇ ଯେଉଁ ହାମଲେଟ୍, ଆଜି ଯେଉଁ ତିନୋଟି ହାମଲେଟ୍ ଆପଣମାନେ କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଆମର ନଲେଜକୁ ଆଣିଲେ, ୱେସ୍କୋର ଅଥରିଟିଙ୍କର, ଏଇଟା ଆକ୍ଚୁଆଲି ଏଇ ଟାଇପ୍ର ଯଦି ଆପଣ ଆୱାରନେସ୍ ଲୋକମାନେ ଜାଣିପାରିବେ ଆଉ ଆପଣମାନେ ଗଣମାଧ୍ୟମ ମାନଙ୍କ ମାଧ୍ୟମରେ ଆମେ ଜାଣିବୁ, ନିଶ୍ଚିତ ରୂପେ ପ୍ରାୟୋରିଟି ଦେଇକରି ଆମେ ଅନଇଲେକ୍ଟ୍ରିଫାଏଡ୍ ହାମଲେଟ୍ ଗୁଡ଼ାକୁ ପ୍ରାୟୋରିଟି ଦେବୁ।